ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ଇଜମାଲି ସମ୍ପତ୍ତି ଏଥର କିଣା ବିକା ବହୁତ ସୁବିଧା ହେଲା ଆଜ୍ଞା, ଯେନ୍ଟାକି କହେସନ୍ ଚକ ଜମି ବୋଲିକରି। ଚକ ଜମିର ବିକ୍ରୟ, ହସ୍ତାନ୍ତର, ବଣ୍ଟନ ପ୍ରକ୍ରିୟା ସ୍ୱଚ୍ଛ ଓ ପ୍ରତିବନ୍ଧକ ମୁକ୍ତ ହେବ। ଆପଣମାନଙ୍କର ଯେନ୍ ଇଜମାଲି ସମ୍ପତ୍ତି ଅଛେ, କିଣା ବିକା ଲାଗି ବହୁତ ସାରା ଅସୁବିଧା ହେଉଥିଲା। ଜଣେ ଜଣେ ବୁଢ଼ାର ଚାରିଟା ପିଲା ଥିବା, ସେ ଚାରିଟା ପିଲାଟା ଗୋଟେ ନାଁରେ ରହିଯାଉଥିଲା। ମାନେ ପଡ଼ା ପାଟକି ଯେତେ ଥିବେ, ଆପଣଙ୍କର ବହୁତ ସାରା ଗାଁ ଗହଳି ମନକେ ଆଜ୍ଞା ଇଜମାଲି ସମ୍ପତ୍ତି ବହୁତ ରହୁଛି। ଇଥର ଯେନ୍ଟା ଆପଣମାନେ ଚାହିଁଲେ କିଣା ବିକା ବି କରିପାରିବେ, ଯେନ୍ଟାକି ରାଜ୍ୟ ସରକାର ଇନେ ଗୋଟେ ବହୁତ ବଡ଼ ଘୋଷଣାଟେ କରିଦେଇଛନ୍, ଯେନ୍ଟାକି ପୁରା ଆପଣମାନେ ପୁରା ସୁବିଧା ହେଇଗଲା ଏବେ। ଆର୍ ଗାଁ ଗହଳିରେ ଯଦି ଦେଖମୁ, 90% ସବୁ ଜମିରେ ଆଜ୍ଞା ଇଜମାଲି ରହିଯାଉଛେ, ଯେନ୍ଟାକି ଚକ ବନ୍ଦି ବୋଲି କହେସନ୍। ଆଉ ଇ ଭିତରେ ଯେନ୍ଟାକି ରାଜ୍ୟ ସରକାର ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍, ଯାହାକି ଆପଣ ପେପର ଦେଖିଲା ପରେ ସବୁକିଛି ଜାଣିପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ପରେ ଚକବନ୍ଦୀ ଜମି ବିକ୍ରୟ, ହସ୍ତାନ୍ତର, ବଣ୍ଟନ ପ୍ରତିବନ୍ଧକ ସମସ୍ୟାର ସମାଧାନ କରିବା ନିମନ୍ତେ ସରକାର ଅଣ୍ଟା ଭିଡ଼ିଥିଲେ। ଏଠାରେ ସୂଚନାଯୋଗ୍ୟ, ଓଡ଼ିଶା ଚକବନ୍ଦୀ ଓ ଭୂମିର ଭିତ୍ତିକରଣ ନିବାରଣ ଅଧିନିୟମ 1972 ଚକ ଜମିର ଖଣ୍ଡ ବିଖଣ୍ଡନକୁ ରୋକିଥାଏ ଏବଂ ଉକ୍ତ ଆଇନ ଉଲ୍ଲଂଘନ କରି କରାଯାଉଥିବା ଯେକୌଣସି ଜମି ହସ୍ତାନ୍ତରୀକରଣ କିମ୍ବା ବଣ୍ଟନ ବେଆଇନ ଥିଲା। ଏହି ପ୍ରତିବନ୍ଧକକୁ ଲୋକମାନଙ୍କର ଅଧିକାର ଉପରେ ପ୍ରତିକୂଳ ପ୍ରଭାବ ପକାଉଥିଲା ଏବଂ ସେମାନେ ଆବଶ୍ୟକ ସମୟରେ ନିଜ ଜମି ବିକ୍ରୟ, ହସ୍ତାନ୍ତର, ବଣ୍ଟନ କରିବାରୁ ବଞ୍ଚିତ ହେଉଥିଲେ। ଏହି ପ୍ରତିବନ୍ଧକ ଜମି ରେକର୍ଡ଼ଗୁଡ଼ିକ ସଂଶୋଧନରେ ପ୍ରତିବନ୍ଧକ ସୃଷ୍ଟି ସହ ଜମି ଦଖଲ ନିମନ୍ତେ ଭବିଷ୍ୟତରେ ମକଦ୍ଦମା ସୃଷ୍ଟି କରିବାରେ ଏକ ପ୍ରମୁଖ କାରଣ ହେଉଥିଲା। ପରବର୍ତ୍ତୀ ପରିସ୍ଥିତିରେ ଉକ୍ତ ଅଧିନିୟମକୁ ସଂଶୋଧନ କରିବା ନିମନ୍ତେ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା, ଯାହାପରେ ଓଡ଼ିଶା ବିଧାନସଭାରେ ପାରିତ ହୋଇଥିଲା। ବିଧି ବିଭାଗ ଦ୍ୱାରା ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ହୋଇଥିଲା। ଏହା ଫଳରେ ଓଡ଼ିଶା ପ୍ରାୟ 8000 ଗ୍ରାମର ଲକ୍ଷାଧିକ ଲୋକ ଲାଭବାନ ହେବେ ଓ ଚକ ଜମିର ବିକ୍ରୟ, ହସ୍ତାନ୍ତର, ବଣ୍ଟନ ପ୍ରକ୍ରିୟା ସ୍ୱଚ୍ଛ, ପ୍ରତିବନ୍ଧକ ହେବ। ଏହା ସହ ପୂର୍ବରୁ ଚକବନ୍ଦୀ ନିୟମ ଉଲ୍ଲଂଘନ କରି ବିକ୍ରୟ, ହସ୍ତାନ୍ତରଣ, ବଣ୍ଟନ କରାଯାଉଥିବା ଜମି ଏବେ ବୈଧ ଭାବେ ଗଣନା ହେବ। ସରକାରଙ୍କ ଏହି ଯୁଗାନ୍ତକାରୀ ନିଷ୍ପତ୍ତି ନୂଆ ବର୍ଷରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ମଧ୍ୟରେ ଖୁସି ଖବର ଲହରୀ ଆଣିଛି। ଆମେ ଯଦି ଦେଖମୁ ତେବେ ତାହେଲେ ଆଜ୍ଞା 8000 ଗ୍ରାମର ଚାଷୀ ଭାଇମାନେ ଏନେ ଉପକୃତ ହେବେ ଆଜ୍ଞା, ଯେନ୍ଟାକି ଆମର ଚାଷୀ ଭାଇମାନଙ୍କ ଲାଗି ଏଇଟା ଏକଦମ ଖୁସି ଖବର ଅଛି। ଯେତେ ବି ଇଜମାଲି ସମ୍ପତ୍ତି ଭାଗ କଲା ବେଲେ ବି ବହୁତ ଅସୁବିଧା ହେଉଥିଲା, ସେମାନଙ୍କୁ ବହୁତ ପରିମାଣରେ କଷ୍ଟ ସହିବାକୁ ପଡ଼ୁଥିଲା। ଆଉ ଇନେ ବି ଯେନ୍ଟା ଆଉ ଗୋଟେ ପେପର ଯାହାକି ଆମେ ଦେଖମା, ସମାଜ ପେପରରେ ବି ଭଳିଆ ମେନସନ୍ କରିଛେ। ପହିଲା ମୁଇଁ ଆପଣଙ୍କୁ ଦେଖାଲି ଯାହାକି ଆପଣ ଟ୍ୱିଟରରେ ପୋଷ୍ଟ କଲାଟା। ଆଉ ଇନେ ବି ଲେଖା ଅଛି ଦେଖନ୍ତୁ, ଏଣିକି ଚକବନ୍ଦୀ ଥିବା ସମସ୍ତ ଜମିକୁ କ୍ରୟ ବିକ୍ରୟ କରାଯାଇପାରିବ। ଏନେଇ ସ୍ୱରାଜ ପରିଚାଳନା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଫଳରେ ଦୀର୍ଘ ଦିନ ଧରି ଚକବନ୍ଦୀ ଜମିକୁ ନେଇ ଲାଗି ରହିଥିବା ବିବାଦ ପୂର୍ଣ୍ଣଚ୍ଛେଦ ପଡ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ 5T ଅନ୍ତର୍ଗତ ଚକବନ୍ଦୀ ଜମିକୁ ସରଳୀକରଣ କରିବାକୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଗୁରୁବାର ଏ ନେଇ ଆଇନ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ସବୁ ଜିଲ୍ଲାପାଳ ଓ ଆରଡିସିଓଙ୍କୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ, 1972ରେ ଥିବା ଚକବନ୍ଦୀ ନିୟମ ଯୋଗୁଁ ରାଜ୍ୟର ଦୀର୍ଘ ଦିନ ହେଲାଣି ଏହି ବର୍ଗର ଜମିକୁ ବିଭକ୍ତ କରାଯାଇ ପାରୁନଥିଲା ବେଳେ ପ୍ରକ୍ରିୟା ଉପରେ କଟକଣା ଥିଲା। ରାଜ୍ୟର ଲକ୍ଷ ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ ପୂର୍ବରୁ ସେମାନଙ୍କ ଜମିକୁ ଚକବନ୍ଦୀଭୁକ୍ତ କରି ଚାଷ କରୁଥିଲେ। ମାତ୍ର ଏହି ନିୟମ ଯୋଗୁଁ ପରିବର୍ତ୍ତନ ସମୟରେ ଅଂଶୀଦାର ମାଧ୍ୟମରେ ଆବଣ୍ଟନ ଓ ବିକ୍ରୟ କରିପାରୁନଥିଲେ। ଏହି ସମସ୍ୟା ସମାଧାନ ପାଇଁ ପୂର୍ବରୁ ଦୀର୍ଘଦିନ ହେଲା ଦାବି ହୋଇ ଆସୁଥିଲା, ମାତ୍ର ଏହି ନିୟମ ପରିବର୍ତ୍ତନ ହୋଇପାରୁନଥିଲା। ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ରାଜସ୍ୱ ବିଭାଗ ସ୍ୱତନ୍ତ୍ର ଟାସ୍କଫୋର୍ସ ନେଇ ଆଲୋଚନା କରିବା ପୂର୍ବରୁ ସ୍ୱତନ୍ତ୍ର ପ୍ରସ୍ତାବ ଦେଇଥିଲେ। ବିଭିନ୍ନ ବର୍ଗର ଯଦି ଆମେ ଦେଖମା ତେବେ ତାହେଲେ ଏଇ ଜାଗାରେ ଆମ ଚାଷୀ ଭାଇମାନେ ହିଁ ଉପକୃତ ହେବେ। ଯେନ୍ଟାକି ଆମେ ଯଦି ସାଫ ସାଫ କଥା ହେମୁ ବୋଇଲେ ଆଜ୍ଞା, ଟୋଟାଲ୍ ଆମର ଯେତିକି ବି ଜମି ଇଜମାଲି ରହିଗଲା, ଆପଣମାନେ ଅଚିନ୍ତା ବେଫିକର କରି ଯେନ୍ଟାକି ଆପଣମାନେ ଜମିଟା ଭାଗ ବି କରିପାରିବେ। ଆର୍ ତାର୍ ସଙ୍ଗେ ସଙ୍ଗେ ଆପଣ ଇନେ ବିକାବଟା କରବା ଲାଗି ବି ଆପଣ ନିଜର ଏରିଆ ଯେତିକି ରହିବା ଆପଣଙ୍କର ପ୍ଲଟ୍ ହିସାବରେ, ସେ ହିସାବରେ ଆପଣ ଚକବନ୍ଦୀ ଜମିକି ଆପଣ କିଣା ବିକା ବି କରିପାରିବେ ଆଜ୍ଞା। ଆଉ ଲୋକମାନକେ ବିକବା ଲାଗି ବି ଏଇଟା ସୁବିଧା ହେଲା, ଆଉ କିଣିବା ଲାଗି ବି ସୁବିଧା ହେଲା, ଭାଗ କରବା ଲାଗି ବି ସୁବିଧା ହେଲା ଆଜ୍ଞା। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ।